ଜଗନ୍ନାଥ। ଆଜିର ଭିଡ଼ିଓରେ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ବନ୍ଦେ 150ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଭାଷଣ ରହିଛି। ତେଣୁ ପିଲାମାନେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ବନ୍ଦେ ମାତରମର 150ତମ ପୂର୍ତ୍ତି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମେ ସମସ୍ତେ ଜାଣିଛନ୍ତି, ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚିତ ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମକୁ ଚଳିତ ବର୍ଷ 150 ବର୍ଷ ପୂରୁଛି। ଭାରତ ସରକାର ବନ୍ଦେ ମାତରମର ଏହି ପୂର୍ତ୍ତି ଅବସରରେ 150ତମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଭାରତର ସ୍ୱାଧୀନତା ସମୟରେ ବନ୍ଦେ ମାତରମ୍ ତେଜସ୍ୱିନୀ ଶାଣିତ ସ୍ୱର ଅଗଣିତ ଦେଶଭକ୍ତଙ୍କ ହୃଦୟକୁ ଭେଦ କରିଥିଲା, ଯାହାଫଳରେ ଆବାଳ ବୃଦ୍ଧ ବନିତା ସ୍ୱାଧୀନତା ସଂଗ୍ରାମର ଝାସରେ ଲମ୍ଫ ପ୍ରଦାନ କରିଥିଲେ। ଦେଶବାସୀଙ୍କୁ ଏକତାର ରଜ୍ଜୁରେ ବାନ୍ଧି ରଖିବା ପାଇଁ ଏହା ଏକତା ମଧ୍ୟରେ ଥିଲା ଏବଂ ଆଜି ମଧ୍ୟ ରହିଛି। ବନ୍ଦେ ମାତରମ୍ କେବଳ ଏକ ଗୀତ ନଥିଲା, ଏହା ଏକ ବିଚାରଧାରା ଥିଲା। ଏହି ଶକ୍ତିଶାଳୀ ଆବେଗପୂର୍ଣ୍ଣ ବୈପ୍ଳବିକ ଗୀତ ଲୋକମାନଙ୍କ ମନରେ ଗଭୀର ସାହସ ଓ ଭକ୍ତି ସୃଷ୍ଟି କଲା, ଯାହାଫଳରେ ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ି ଦେବା ପାଇଁ ଆମକୁ ସହଜ ହୋଇଥିଲା। ଏହି ଗୀତ ଜାତୀୟ ଗୀତର ମାନ୍ୟତା ପାଇଛି। ଏହା 1875 ମସିହାରେ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚିତ ହୋଇଥିଲା। ଏହି ଗୀତ 1882 ମସିହାରେ ଉପନ୍ୟାସ ଆନନ୍ଦମଠରେ ପ୍ରକାଶ ପାଇଥିଲା। ବନ୍ଦେ ମାତରମର ଆକ୍ଷରିକ ଅର୍ଥ ହେଉଛି ଭାରତ ମାତାଙ୍କୁ ପ୍ରଣାମ କରିବା ବା ବନ୍ଦନା କରିବା। ବନ୍ଦେ ମାତରମ୍ ଏକତା, ଦେଶଭକ୍ତି, ସାହସ ଓ ପ୍ରତିବାଦର ଏକ ପ୍ରତୀକ ହୋଇଉଠିଥିଲା। ବନ୍ଦେ ମାତରମ୍ ଏହି ଶବ୍ଦକୁ ଶୁଣିବା ମାତ୍ରେ ଇଂରେଜମାନେ ଚିଡ଼ି ଯାଉଥିଲେ। ସେଥିପାଇଁ ବନ୍ଦେ ମାତରମ୍ ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଇଥିଲେ। ମହାନ ସ୍ୱାଧୀନତା ସଂଗ୍ରାମୀ ମହାଯୋଗୀ ଶ୍ରୀ ଅରବିନ୍ଦ ଘୋଷଙ୍କ ମତରେ ବନ୍ଦେ ମାତରମ୍ ଜାତୀୟତାବାଦର ମନ୍ତ୍ର ପାଲଟି ଯାଇଥିଲା। 1950 ମସିହା ଜାନୁଆରୀ ମାସ 24 ତାରିଖରେ ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ ଭାବେ ସମ୍ବିଧାନ ସ୍ତରରେ ଘୋଷଣା କରାଗଲା। ସେତେବେଳେ ରାଷ୍ଟ୍ରପତି ଥାଆନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 2026 ମସିହାରେ ଆମେ ବନ୍ଦେ ମାତରମ୍ 150ତମ ବାର୍ଷିକ ଉତ୍ସବର ପାଳନ କରୁଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଏକ ଅବିସ୍ମରଣୀୟ ଦିବସ ଅଟେ। ଆଜିର ପିଢ଼ି ବନ୍ଦେ ମାତରମ୍ ତାତ୍ପର୍ଯ୍ୟକୁ ହୃଦୟଙ୍ଗମ କରି ଆମ ଦେଶ ପାଇଁ ନିଜର କର୍ତ୍ତବ୍ୟକୁ ସଠିକ୍ ଢଙ୍ଗରେ ସମ୍ପାଦନା କରିବେ ବୋଲି ଆଶା ଓ ବିଶ୍ୱାସ ରଖି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।